ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଘଟିଥିବା ଆକ୍ରମଣ ପ୍ରତିବାଦରେ ଆଜି ରାଇରଙ୍ଗପୁରଠାରେ ହିନ୍ଦୁ ଏକତା ମଞ୍ଚ ବିରାଟ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ନେତୃମଣ୍ଡଳୀ ଲୋକେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି ମଧ୍ୟ କରିଥିଲେ। ପରେ ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କୁ ରାଜ୍ୟପାଳ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହିନ୍ଦୁ ଜାଗରଣ ମଞ୍ଚ ସଂଯୋଜନା ପ୍ରଦ୍ୟୁମ୍ନ କିଶୋର ଦିଗାର, ଜିଲ୍ଲା ସଂଯୋଜକ ଜ୍ୟୋତି ରଞ୍ଜନ ବାରିକ, ଆରଏସ୍ଏସ୍ ପ୍ରଚାର ପ୍ରମୁଖ ସଞ୍ଜୟ କୁମାର ମହାନ୍ତ, ବିଏମ୍ଏସ୍ ନିଗମାନନ୍ଦ ପଟ୍ଟନାୟକ, ବିଜୟ କୁମାର ମହାପାତ୍ର, ଉଦୟ ନାରାୟଣ ସିଂହ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ନବୀନ ରାମ, ନିରୋଜ କୁମାର ପଣ୍ଡା, ଆଲୋକ କୁମାର ମହାନ୍ତ, ସମସ୍ତ ହନୁମାନ ଆଖଡ଼ାର କର୍ମକର୍ତ୍ତା, ସମସ୍ତ ଧାର୍ମିକ ସଂଗଠନ ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଥିଲେ। ଏଥିରେ 500ରୁ ଉର୍ଦ୍ଧ୍ୱ ହିନ୍ଦୁ ଭାଇମାନେ ଯୋଗଦାନ କରିଥିଲେ। ଏହି ଘଟଣା ନେଇ ବାମନଘାଟି ଉପଖଣ୍ଡର ସମସ୍ତ ବ୍ଲକରେ ପ୍ରତିବାଦ କରି ବିଡ଼ିଓଙ୍କୁ ରାଜ୍ୟପାଳ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।